ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଟ୍ରେଣ୍ଡିଂ ଟିଭିକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି, ଯାହାଫଳରେ କି ଫସଲ ପ୍ରଭାବିତ କରିବା ନେଇ ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ଓୟୁଏଟି ଅର୍ଥାତ୍ ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାଫଳରେ କି ଚାଷୀମାନେ ଫସଲରେ ପଡ଼ୁଥିବା ଖରାଜନିତ ସମସ୍ୟା ପଚାରି ସମସ୍ୟାର ସମାଧାନ କରିପାରିବେ। ଓୟୁଏଟି ପକ୍ଷରୁ ଚାଷୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଏହି ହେଲ୍ପଲାଇନ୍ ନମ୍ବର 13ରୁ ଆସନ୍ତା 20 ତାରିଖ ସୁଦ୍ଧା ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଚାଷୀ, ଆପଣମାନେ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ନମ୍ବରକୁ କଲ୍ କରି ଚାଷୀମାନେ ଫସଲରେ ଖରାଜନିତ ସମସ୍ୟା ସମ୍ପର୍କରେ ପଚାରି ପାରିବେ। ଏଥିପାଇଁ ଦୁଇ ଜଣ ବୈଜ୍ଞାନିକ ସେମାନଙ୍କୁ ଆବଶ୍ୟକ ପରାମର୍ଶ ଦେବେ ବୋଲି ସୂଚନା ଦେଇଛନ୍ତି ଓୟୁଏଟି କୁଳପତି ପ୍ରଭାତ ରାଉତ। ଅଧିକ ଗ୍ରୀଷ୍ମ ପ୍ରଭାବ ଅର୍ଥାତ୍ ଅଧିକ ଖରା ଯୋଗୁଁ ଫସଲରେ ଅନେକ ପ୍ରଭାବ ପଡ଼ୁଛି, ଯାହାଫଳରେ କି ଚାଷୀମାନେ ହଇରାଣ ହେଉଛନ୍ତି। ତ ଏଥିପାଇଁ ଓୟୁଏଟି ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାଫଳରେ କି ଚାଷୀମାନେ ଯେଉଁ ଚାଷ କ୍ଷେତ୍ରରେ ବା ଫସଲରେ ବିଶେଷ ପ୍ରଭାବ ଖରା ଯୋଗୁଁ ପଡ଼ୁଛି, ତାହା ବିଷୟରେ ପଚାରି ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଜୟ ହିନ୍ଦ।